ଇଏ କଣ ଏମିତି ଲେଖା ହେଇଛି?
ଯାହା ଲେଖା ହେଇଛି ଠିକ ଲେଖା ହେଇଛି, କଣ ପଢି ପାରୁନ ତମେ?
ସାଧାରଣ ନିର୍ବାଚନ
ଅନଲାଇନରେ ହେଉ।
Election should be held online.
ହଁ।
କଣ ଫାଇଦା ଏଥିରେ ହବ?
କଣ ଫାଇଦା ନାହିଁ କୁହ?
ନା, କଣ ଫାଇଦା ହବ?
କଣ ଫାଇଦା ନାହିଁ କୁହ?
କଣ କୁହ?
କଣ ଫାଇଦା ନାହିଁ?
ବହୁତ ଫାଇଦା ହବ, ବହୁତ ଫାଇଦା ହବ।
ଭୋଟ କଲେ
ର ର ର, ହଁ।
ଆରେ ତମେ ଉଠ ଆଗରୁ।
ଭୋଟ କଲେ ସରକାରଙ୍କର ପଇସା ବଞ୍ଚିବ।
ଏଇ।
ସରକାରଙ୍କ ପଇସା ନୁହେଁ ତ, ଏଇଟା ଆମ ପଇସା।
ଆଗରୁ ଉଠୁନା।
ସମୟ ବହୁତ ମିଳିବ।
ଆଚ୍ଛା।
ଆଉ କିଛି ଗଲତି ହବାର ସମ୍ଭାବନା ନାହିଁ।
ତା ମାନେ ତ କହିବା କଥା, ଯେତେବେଳେ ଲୋକମାନେ ଅଫଲାଇନ ଯାଉଛନ୍ତି, ସେଥିରେ ରିସ୍କ ବି ଅଛି, ଜୀବନ ପ୍ରତି ଅଛି, ଧନ ସମ୍ପତ୍ତି ସବୁ ଯାଉଛି, ମାନେ ସମୟ ବି ଯାଉଛି।
ଧାଡି ଧାଡି ଠିଆ ହେଇ କେତେ ସମୟ ପଳେଇ ଯାଉଛି।
ଯଦି ଅନଲାଇନରେ ଭୋଟ ହେଇଯିବ, ତେବେ ବହୁତ ସହଜରେ
ଭୋଟ ହିଁ ହବ।
ବହୁତ ସହଜରେ ଭୋଟ ହବ, ଯିଏ ପାଇବା କଥା ସେ ପାଇବ। ବାଡିଆ ପିଟା ହବାର ନାହିଁ।
ନା, ଏଠି
ତେବେ ଭଲ ଚାଲାକି। ଆଉ ଏଇଟା ମୁଁ ଏଜେଣ୍ଟ ବସି 2000 ଟଙ୍କା ପାଉଥିଲି, କଣ ସେ ତ କୁଆଡ଼େ ଉଡ଼ିଯିବ ନା କଣ?
ଆରେ ସେଇ ତ କଥା। ଆରେ କଥା ତ ସେଇଠି, ଧନ ଜୀବନ ଉଭୟ ବଞ୍ଚିବ ଲୋକଙ୍କର ହେଲା। ଯଦି ଅନଲାଇନ ରେ ହେଇପାରିବ, ତେବେ ସୁନିଶ୍ଚିତ ଭାବେ ଭଲ ହିଁ ହବ, ଆଉ ତାହା ଲୋକଙ୍କ ଭଲ ପାଇଁ ହବ, ମଙ୍ଗଳ ପାଇଁ ହବ। ବହୁତ ଜାଗାରେ କହୁଛି, ମନେକର ତୁ ଯାଉଛୁ ଇଲେକ୍ସନ ଭୋଟ ଦେବାକୁ, ଆଉ କେହି ରଖିଦେଲେ ଅଟକି ଦଉଛନ୍ତି, ତୁ ଭୋଟ ଦେଇପାରିବୁନି, ମାରପିଟ।
ବାଲଟ ବାକ୍ସ ଚୋରି ହେଇଯାଉଛି।
ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସରକାରଙ୍କର, ଯୋଉଟା ହବନି। ତେଣୁ ଅନଲାଇନ ହବା ଦରକାର।
ପଇସା ବୋଧେ ପାଇଯାଇଛ ସରକାରଙ୍କ ଠାରୁ କୋଉ ପଟିଆ ଭିତିରିଆ।
ଓହୋ ବାବୁ, ପଇସା ପାଇନୁ।
ବୁଝିଲ?
ଆରେ ଅନଲାଇନ ହେଲେ ସମୟ ବଞ୍ଚିବ, ସମସ୍ତଙ୍କର ସୁବିଧା ହବ।
ସମସ୍ତଙ୍କର ସୁବିଧା ହବ। ମୋର ଯୋଉ ଶାଗ କଖାରୁ ଫାରୁ କରିଥିଲି, ବିକୁଥିଲି ଭୋଟ ବେଳେ, ସେ
ଆରାମସେ ବିକିବ, ଘରେ ବସିକି ବିକିବ ତାକୁ।
ଘରେ ବସିକିରି। ସେ ତ ଆସିବେ ନା ନେବାକୁ?
ବହୁତ ଲୋକ ଆସିବେ ନେବା ପାଇଁ।
ଆସିବେ।
ଆସିବେ ନେଇ କଣ ଖାଇବା ପିଇବା କରିବେନି ଲୋକ?
କରିବେ। ଏ ଲୋକ କରି ତାଙ୍କ ଟିକେ ଚଢା ରେଟ୍ରେ ନଉଛନ୍ତି।
ଜାଣିନୁ, ସେଇ ତମ ଭଳିଆ କିଛି ଲୋକ ଅଛନ୍ତି, କହୁଛନ୍ତି ନା, ଯଦି ହ୍ୟାକ୍ କରିଦେବେ ଆମର। ଆରେ ଇଏ ଦୁନିଆର ସବୁଠାରୁ ବଡ ଜିନିଷ କଣ କହିଲୁ?
ଆରେ କିଛି ହ୍ୟାକ୍
କଣ?
ପଇସା।
ପଇସା, ବାସ୍। ଯଦି ପଇସାକୁ ଆମେ ତା ପାଖରୁ 5 ଟଙ୍କା ଚାଟ ପିଇଲେ ଆମେ ଅନଲାଇନରେ ଦେଇପାରୁଛୁ, ହେଲା, ବିସ୍କୁଟ ଖାଇଲେ ଦେଇପାରୁଛୁ, ଅନଲାଇନ ଭୋଟ ଦେଇପାରିବନି?
ହେଇପାରିବ, ହେଇପାରିବ।
ଇଞ୍ଜିନିୟର ମାନଙ୍କ ଏତେ ନିର୍ମମ। ଆମ ଇଞ୍ଜିନିୟର ମାନେ ବହୁତ ବଢିଆ ଇଞ୍ଜିନିୟର, ସେମାନେ ସଫ୍ଟୱେୟାର ଡେଭଲପ କରିବେ ସେଇ ଅନୁସାରେ। ବ୍ୟାଙ୍କ ଚାଲୁଛି ଅନଲାଇନରେ, ସବୁ ଚାଲୁଛି ଅନଲାଇନ। ସବୁଠୁ କହିଲୁ ପୁରା ବଡ ହଉଛି ପଇସା। ପଇସା ଯଦି ଅନଲାଇନରେ ଦେଣ ନେଣ ହେଇପାରୁଛି, ଏଠି ଭୋଟ କେତେ କଥା।
ଆରେ ବାହାଘର କାର୍ଡ ବା ମୋ ଭାଇ ଦେଇଥିଲା ମତେ ଅନଲାଇନରେ।
ହଁ, ଆଉ କଣ?
ତାହେଲେ ସମସ୍ତେ କୁହ, ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! ମାତରମ୍! ମାତରମ୍!
ସରକାରଙ୍କ ପାଖରେ ଆମର ଅନୁରୋଧ, ଅନଲାଇନରେ ଆଜ୍ଞା ଭୋଟ କରନ୍ତୁ, ବହୁତ ଶୀଘ୍ର ହବ, ହଜାର ହଜାର କୋଟି ଟଙ୍କାର ଲସ୍ ହବନି କି କାହାର ଧନ ଜୀବନ କ୍ଷୟକ୍ଷତି ହବ ନାହିଁ।
ସମୟ ବି ଯିବନି।
ସମୟ ବି ଯିବେନି। ତେଣୁ ସରକାର ହେବେନି, କାହାକୁ ଦେଖିବେନି।
ଆଉ କୌଣସି ପାର୍ଟି କିଏ ବାଡା ବାଡି ବି ହେବେନି, ଇଏ କରିଦେଲା ସେ କରିଦେଲା, ଆଉ କିଏ କରିବାର ନାହିଁ।
ବାସ୍।
କାହିଁକିନା ଅନଲାଇନରେ ଯାଇଥିବ, ଯିଏ ଜିତିବା କଥା ସେ ଜିତିବ, ଯିଏ ହାରିବା କଥା ସେ ହାରିବ।
ସଇଲା କଥା। ତେଣୁ ଅନଲାଇନ ହିଁ କରାଯାଉ। ଆମର ସବୁବେଳେ ଗୋଟେ ଥିମ୍ ଥାଏ, ଏଥର ମଧ୍ୟ ସେଇ ଥିମ୍ ଅଛି ଯେ ସାଧାରଣ ନିର୍ବାଚନ ଅନଲାଇନରେ ହଉ ଆଜ୍ଞା।